Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜିର ଡେ ଷ୍ଟାର୍ଟ କରୁଛି ମୁଁ ମୋ ବ୍ରେକଫାଷ୍ଟରୁ। ମୁଁ ବ୍ରେକଫାଷ୍ଟରେ କରିନେଇଛି ଚିଜି ଆଲୁ ମ୍ୟାଗି। ତ ମା ତାଙ୍କର ଖାଇସାରିଲେଣି। ମାଆଙ୍କର ଯେହେତୁ ଗ୍ୟାସ୍ ହେଇଥିଲା, ତାଙ୍କୁ ମୁଁ ମ୍ୟାଗି ହେରିକା ଏବେ ଦେଉନି। ସେ ଏବେ କଣ୍ଟିନ୍ୟୁଅସଲି ଚୂଡ଼ା ହିଁ ଖାଉଛନ୍ତି। ତ ସେ ଚୂଡ଼ା ଖାଇକି ଝିଅକୁ ଏବେ ନେଇକି ଗଲେ ମୀନାକ୍ଷୀ ଦିଦିଙ୍କ ଘରକୁ। ତ ମୁଁ ଭାତ ଡାଲି ବସେଇକି ଏଠିକି ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ। ଫଟାଫଟ ବ୍ରେକଫାଷ୍ଟ କରିନେବା। ୱାନ୍ସ ଏଗେନ୍ ମୁଁ ପୁଣି ଥରେ ସମସ୍ତଙ୍କୁ ସରି କହୁଛି, କାରଣ ମୋର କିଛି ଦିନ ଡିଲେ ଆସେ, ମାନେ ଡିଲେ ହେଇଯାଇଥିଲା। ଡିଲେ ତ ନୁହେଁ, ଟୋଟାଲି ଆସୁ ହିଁ ନଥିଲା ବ୍ଲଗ୍। ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହୁଛି, କାରଣ ଘରେ ସେମିତି କିଛି ସିଚୁଏସନ୍ ଚାଲିଥିଲା। ଏବେ ଟ୍ରାଏ କରିବି ରେଗୁଲାର ପୁଣି ଆଜ୍ ୟୁଜୁଆଲ୍, ଆଗରୁ ଯେମିତି ରେଗୁଲାର ବ୍ଲଗ୍ ଆସୁଥିଲା ସେମିତି ବ୍ଲଗ୍ ଆସିବା ପାଇଁ। ତ ଚାଲନ୍ତୁ, ଗରମ ଅଛି, ଫଟାଫଟ ଖାଇଦେବା। ଚିଜି ମ୍ୟାଗିଟା ନା, ତ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ମୁଁ ଟିକେ ତାକୁ ସ୍ପାଇସି ବି କରିଛି ଚିଲି ଫ୍ଲେକ୍ସ ହେରିକା ପକେଇକି। ତ ଖାଇ ନେବା ଫଟାଫଟ, ତାପରେ ଯିବା ରୋଷେଇ ଆଡ଼କୁ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଚିଜି ଆଲୁ ମ୍ୟାଗି। ବ୍ରେକଫାଷ୍ଟ ପରେ ଡାଇରେକ୍ଟ ଆସି ଯାଇଥିଲି ଲଞ୍ଚକୁ। ଲଞ୍ଚରେ ଭାତ, ଡାଲି, ଚିକେନ୍ କଷା। ତ ଏଠି ମୋ ଝିଅ ଯେହେତୁ ଶୋଇଛି, କରେଣ୍ଟ ଅଛି ସତ, ଦେଖିପାରୁଥିବେ ଲାଇଟ୍ ଜଳୁଛି, ବଟ୍ ମୁଁ ଚାର୍ଜ ଲାଇଟ୍ରେ ଖାଉଛି, କାରଣ ମୋ ଝିଅ ନ ଉଠୁ। ମୋ ଝିଅ ସନ୍ଧ୍ୟାବେଳେ ଉଠିକି ଏଠି ଅଣ୍ଡା ସିଝା ଖାଉଛି। ମୁଁ ଖୋଇଦେବି, ତମେ ଅସନା ହାତ ହୁଅନି। ଏଠି ଅଣ୍ଡା ସିଝା ସେ ଖାଉଛି ଆଉ ମୁଁ ଏଠି ଚାହା ପିଉଛି। ମୁଁ ଖାଇଦେବି, ମୁଁ ଖାଇଦେବି। ଆ ଆ କଲ। ଓ ହିରୋଇନ୍, ହିରୋଇନ୍, ହାଇ କରିଦେଲ। ହାଇ ହାଇ ଗୁଗୁଲୁ, ହାଇ କରିଦିଅ। ହାଇ କର ଏପଟେ। ଦିଦିକି ଲଗେଇଦବ କ୍ଲିପ୍। ଚଷମା କେମିତି ମୁଣ୍ଡରେ ଲଗାଇଛି ଷ୍ଟାଇଲ୍ ମାରିକି ଦେଖନ୍ତୁ। ନଣ୍ଡା ମୁଣ୍ଡରେ କେତେ ଷ୍ଟାଇଲ୍। ଅଫ୍ ଅଫ୍ ଓ ଏଲୋ ବାପ, ଏଲୋ ବାପ, ହିରୋଇନ୍ ମେଟେରିଆଲଟା ପୁରା। ଆଉ ଆମର ବତକ ଚିକେନ ରୋଷେଇ ଚାଲିଛି। କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ହଁ, ରାନ୍ଧ। ଆମର ରନ୍ଧାଳି ଚିଫ୍ ହେଉଛନ୍ତି ଇଏ, ମାଷ୍ଟର ଚିଫ୍। ରୋଷେଇ କରିଦିଅ। ହଁ, ଓ ଆଜି ବତକ ଚିକେନ। ବାବାରେ ବାବାରେ। ହଁ, ନିଅ। ରେ ଭାତ, ଚିକେନ କଷା, ପୋଟଳ ଆଳୁ ଭଜା। ମୋତେ ଚିକେନ କଷା ଶୁଖିଲା ଭାତ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଡାଲି ଆଣିଲିନି, ନହେଲେ ଡାଲି ବି ହେଇଛି। ତ ଖାଇ ନେବା ଫଟାଫଟ। ତ ଯେମିତି ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ଯେହେତୁ ସେ ଘରେ ନାହାନ୍ତି, ତ ଡେ ବି ବହୁତ ବୋରିଂ ବୋରିଂରେ ଯାଉଛି। ଆଉ ସେ ତ ଆଜି ବାହାରିଲେ, ମାନେ 4:30ରେ ତାଙ୍କର ଟ୍ରେନ୍ ଥିଲା, 5ଟାରେ ଲାଗିଲା, ମାନେ ସନ୍ଧ୍ୟା 5ଟାରେ ଲାଗିଲା। ତ ସେ ଏବେ ଟ୍ରେନ୍ରେ ହିଁ ଆସୁଛନ୍ତି। ସେ ଆସିକି ଡାଇରେକ୍ଟ ଭୁବନେଶ୍ୱରରେ ଓହ୍ଲେଇବେ। ଭୁବନେଶ୍ୱର ପରେ ପୁଣି ଭୁବନେଶ୍ୱରରେ ରାତି କାଲି ରାତି 1 ବେଳେ ଲାଗିବ, କାରଣ ଘଣ୍ଟେ ଲେଟ୍ରେ ଚାଲୁଛି ଟ୍ରେନ୍। ତ 1, 1:30 ପାଖାପାଖି ତ ଲାଗିବ। ସେ ଭୁବନେଶ୍ୱରରେ ମୋ ଶ୍ୱଶୁର ରୁହନ୍ତି। ସେ ରାତି, ମାନେ ରାତିରେ ଯାଇକି ତାଙ୍କ ପାଖରେ ଶୋଇପଡ଼ିବେ। ବାସ୍, ସେ ଦିନ 1 ବେଳେ ପୁଣି ଅଛି ରାଉରକେଲା ପାଇଁ ଟ୍ରେନ୍, ପୁଣି ବସିବେ। କାଲି, ଆସନ୍ତା କାଲି, ମାନେ ଆସନ୍ତାକାଲି ନୁହଁ, ସଣ୍ଡେ ଦିନ ରାତିରେ ଆସି ସେ ପହଞ୍ଚିବେ ଏଠି। ତ ଏବେ ସେ ଟ୍ରେନରେ ହିଁ ଆସୁଛନ୍ତି। ତ ଏମିତି କିଛି ହିଁ ଚାଲିଛି ଆମ ଡେଲିକା ଲାଇଫଟା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଝିଅକୁ ଶୁଆଉଛି, ସେଥିପାଇଁ ଲାଇଟ୍ ଅଫ୍ ଅଛି। ଆପଣ ଜାଣିଥିବେ ଏଇଟା ରେଗୁଲାର ରାତିର କଥା। ଆଉ କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିନେବେ। ତ ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।